ବ୍ରହ୍ମପୁରରେ ନକଲି ମଦ ଦୋକାନ ଉପରେ ଗ୍ରାହକ ବେଶରେ ଚଢ଼ାଉ କଲେ ମାଜିଷ୍ଟ୍ରେଟ୍। ବ୍ରହ୍ମପୁର ସହରରେ ବିଭିନ୍ନ ମଦ ଦୋକାନରେ ନକଲି ବିୟର ବିକ୍ରି ନେଇ ଅଭିଯୋଗ ଆସିବା ପରେ ଏଭଳି ଚଢ଼ାଉ ହୋଇଥିଲା। 7ଟି ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରି ଷ୍ଟକ୍ ଯାଞ୍ଚ କରିଛନ୍ତି। ଚଢ଼ାଉ ବେଳେ ଷ୍ଟକ୍ରେ କିଛି ଏକ୍ସପାୟରି ହୋଇଥିବା ମଦ ମିଳିଥିବା ସୂଚନା ମିଳିଛି। କିପରି ଭାବରେ ଏକ୍ସପାୟରି ହୋଇଥିବା ମଦଗୁଡ଼ିକ କାଉଣ୍ଟରରେ ବିକ୍ରି କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଗ୍ରାହକ ବେଶରେ ନିଜେ ମାଜିଷ୍ଟ୍ରେଟ୍ ଏପରି ଚଢ଼ାଉ କରିବା ମଦ ବ୍ୟବସାୟୀଙ୍କ ଭିତରେ ଛନକା ପଶିଛି।
କିଛି ଗୋଟେ ଗ୍ରିଭାନ୍ସ ଆମ ପାଖରେ ପହଞ୍ଚିଲା ଯେ ଆଜ୍ଞା, ବ୍ରହ୍ମପୁରରେ କିଛି ଜାଗାରେ ଯେଉଁ ମଦ ବିକ୍ରି ହେଉଛି, ତ ତାର ଏକ୍ସପାୟାର ଡେଟ୍ର ବହୁତ ପରେ ମଧ୍ୟ ବିକ୍ରି କରୁଛନ୍ତି। ତ ତାକୁ ଭିତ୍ତି କରିକିରି ଆମକୁ ନିର୍ଦ୍ଦେଶ ଆସିଥିଲା ଯେ ତଦନ୍ତ କର ବୋଲି। ତ ଦେଖିଥିଲୁ, ତ ସତ୍ୟତାଟା ଏଇଟା ଆମେ ଜାଣିବାକୁ ପାଇଲୁ ଯେ ଡେଟ୍ ପଳେଇଲା ପରେ ମଧ୍ୟ ସେ ବିକ୍ରି ହେଉଛି ଏବଂ କିଛି ଜାଗାରେ ମଧ୍ୟ ଆମେ ଦେଖିଲୁ ଯେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟାର ଡେଟ୍ ମଧ୍ୟ ନାହିଁ, ତଥାପି ଅବାଧ ବିକ୍ରି ଚାଲିଛି।
ଚଢ଼ାଉ ତ ଆମେ ଜାଣିନୁ ଆଜ୍ଞା କ'ଣ, ସେ ଡିପୋରୁ ତ ଆସୁଛୁ, ଆମେ ବିଲ୍ ଉପରେ ଧରିକି ଆସୁଛୁ। ତ ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବେ ତାଙ୍କ କରି ଆମେ ଜାଣିନୁ। କ'ଣ ବିୟର ଜାଗାରେ ଏକ୍ସପାୟାର କ'ଣ ଇଏ ହେଇଛି ବୋଲିକି ମାତ୍ର, କିନ୍ତୁ ଡିପୋରେ ବିକା ହେଉଛି, ଗଭର୍ଣ୍ଣମେଣ୍ଟ ଡିପୋରେ ମଧ୍ୟ ବିକା ହେଉଛି। ଆଉ ତାକୁ ଦେଖ କେବେ ଆସିଲାଣି, ଆଜି ଲକଡାଉନ୍ ଇଏରୁ ଚାଲିଛି ଆଜ୍ଞା।
କେବେଠୁ ଧରିକି ଆସୁଛନ୍ତି?
ଯେପଟୁ ଦୋକାନ ଖୋଲା ହେଇଛି ସେପଟୁ ଚାଲିଛି ଆଜ୍ଞା ବିୟର।
ଆପଣ ବିଲ୍ ସହିତ ଧରିକି କେତେ ବିୟର ଧରିକି ଆସୁଛନ୍ତି?
ବିଲ୍ ସହିତ ଅଛି। ବହୁତ ବିୟର ଅଛି। ଯଦି ବିଲ୍ ଅଛି ଆମ ପାଖରେ ଅଛି, ଆପଣ ଯଦି ଦେଖିଲେ ଦେଖିବେ ଆଉ।
କେତେ ଟଙ୍କାର ଧରିକି ଆସୁଛନ୍ତି?
ଆଜ୍ଞା?
କେତେ ଟଙ୍କାର ଧରିକି ଆସୁଛନ୍ତି?
ଆମେ କେବେ 2 ଲକ୍ଷର, କେବେ 3 ଲକ୍ଷର ଏମିତି ଧରିକି ଆସୁଥିବୁ ଆଜ୍ଞା ଡେଲି।
ପ୍ରତ୍ୟେକ ଦିନ?
ପ୍ରତି।